ଯେଉଁ କଥା ଆପଣଙ୍କୁ ପୀଡ଼ା ଦେଉଛି, ଆପଣ ଲଢ଼ିକି ଜିତିବାକୁ ଚାହାନ୍ତୁ, ହ୍ୟାଣ୍ଡେଲ୍ କରିବାକୁ ଚାହାନ୍ତୁ, ସିଏ ବି ହେଉନି। ଗୋଟେ ଗୋଟେ ସିଚୁଏସନ୍କୁ, ଗୋଟେ ଗୋଟେ ଲୋକକୁ ବର୍ଷ ବର୍ଷ ବରଦାସ୍ତ କରି କରିକି ଯାଉଛନ୍ତି, ଛାଡ଼ି ପାରୁନାହାନ୍ତି। ମୋହ ମାୟାରେ ମୁକ୍ତି ମିଳୁନି। ଆପଣ ଯେତେବେଳେ ତ୍ୟାଗ କରିବେ, ମୁକ୍ତି ମିଳିବ। ଆଉ ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି, ନିଜକୁ ଉତ୍ତର ଦେଉଛନ୍ତି, ତ୍ୟାଗ ପୁଣି କେମିତି କରିବ? ନିଜ ଲୋକ କେମିତି ତ୍ୟାଗ କରିପାରିବୁ? କିଛିଟା ଜିନିଷ ଆପଣଙ୍କ ପାଖରେ ଅପସନ୍ ଅଛି, ଜାଣିବାକୁ ଚେଷ୍ଟା କରନ୍ତୁ। ସେ ଜିନିଷକୁ ପୁରା ଭୁଲି ଯାଆନ୍ତୁ, ଛାଡ଼ି ଦିଅନ୍ତୁ, ତ୍ୟାଗ କରିଦିଅନ୍ତୁ। ହେଲ୍ଥ ଇସ୍ୟୁ ହେଉଛି, ଆପଣ ଖାଇବା ଯେଉଁ ସବୁ ବହୁତ ବଢ଼ିଆ ବଢ଼ିଆ ଖାଉଛନ୍ତି, ମିଠା ଖାଉଛନ୍ତି କିମ୍ବା ନନଭେଜ୍ ଖାଉଛନ୍ତି କିମ୍ବା ଲେଟ୍ ନାଇଟ୍ରେ ଖାଉଛନ୍ତି, ଆର ଗୋଟେ କାରଣ ହେଉଛି ହେଲ୍ଥ ଇସ୍ୟୁ। ଆକୁ ତ୍ୟାଗ କରିଦିଅନ୍ତୁ, ପୁରା ତ୍ୟାଗ କରିଦିଅନ୍ତୁ। ତ୍ୟାଗ କରିଦେଲେ ବଡ଼ କିଛି ଇସ୍ୟୁ ହେବ ନାହିଁ, ବରଂ ତ୍ୟାଗ କଲେ ମୁକ୍ତି ମିଳିବ। ଏଇସବୁରୁ ହେଲ୍ଥ ଭଲ ହେବ। ତ୍ୟାଗରେ ମୁକ୍ତି ମିଳିଥାଏ। ତ୍ୟାଗ ଘର ହେଉଛି ଏଇଟ୍ ହାଉସ୍। ଏଇଟ୍ ହାଉସ୍ ହେଉଛି ଯେତେବେଳେ ନଷ୍ଟ ହେଇଯିବ, ଗୋଟେ ଜିନିଷର ଏଣ୍ଡ ହେଇଯିବ, ତାପରେ ନାଇନ୍ଥ ହାଉସ୍କୁ ଆସିବେ। ନାଇନ୍ଥ ହାଉସ୍ ଭାଗ୍ୟ ଘର, ଭାଗ୍ୟ ଚେଞ୍ଜ ହେବ। ଯେ ପର୍ଯ୍ୟନ୍ତ ପତ୍ର ଝଡ଼ିନି, ନୂଆ ପତ୍ର କଅଁଳିବ ନାହିଁ। ଏଇଟା ହେଉଛି ପ୍ରକୃତିର ନିୟମ। ପ୍ରକୃତିର ବି ଗୋଟେ ଆପଣ ହେଉଛି ହିସ୍ସା, ଆପଣ ନିଜେ। ତେଣୁ ଏଇ ୟୁନିଭର୍ସରେ ପ୍ରକୃତି ସହିତ ଆପଣ ବି ଗୋଟେ ପ୍ରକୃତିର ପର୍ସନ୍। ତେଣୁ ଆର ବହିର୍ଭୂତ ହେଲେ କେବେ ମୁକ୍ତି ମିଳିବନି। ଘାଣ୍ଟି ହେଉଥିବେ। ଆପଣ ପିଲାର ସବୁ କାମ କଲେ, ହଁ, ଦାୟିତ୍ୱ ପିତା ମାତା ହିସାବରେ ପିଲାର କାମ କଲେ, ପୁଣି ତା ପିଲାର ପିଲାର ସବୁ କାମ କଲେ, ନିଜର ସୋଲର ଗ୍ରୋଥ୍ କିଛି କଲେନି। ଖାଇବା ପିଇବା ଠିକ୍ ରୁଟିନ୍ ଲାଇଫ୍ କରିବା, ସେ କାମ କିଛି କଲେ ନାହିଁ। ସେଇ ମୋହରେ ପଡ଼ି ପଡ଼ିକା ରହିଲେ। ଏମିତି ହେଇକି ଲାଇଫ୍ ଏଣ୍ଡ ହେଇଯିବ, ମୃତ୍ୟୁ ହେଇଯିବ, ଚାଲିଯିବେ। ଲାଇଫ୍ର ଗୋଟେ ହାୟର ସୋଲ୍, ନିଜର ସୋଲ୍ ଗ୍ରୋଥ୍ ପାଇଁକି କିଛି କାମ କଲେନି। ସେଇଭଳି ଜନ୍ମ ହେଉଥିବେ, ମୃତ୍ୟୁ ହେଉଥିବ, ଏଇଭଳି ଚାଲିଥିବ। ଯେଉଁ ଲୋକ ସବୁ ଯେଉଁମାନେ ସାଧୁ ସନ୍ଥ ହେଇଛନ୍ତି କିମ୍ବା ବଡ଼ କାମ କରୁଛନ୍ତି, କେତେ ତ୍ୟାଗ କରିଛନ୍ତି, ଏଇ ଛୋଟ ଛୋଟ ଜିନିଷରେ ମୁଣ୍ଡ ପୁରାନ୍ତିନି। କିଏ ନେଲା, କ'ଣ କରିଦେଲା, ଏ ରିଲେସନ୍, ସିଏ ଗାଳି ଦେଲା, ସିଏ କହିଲା, ଏଇଥିରେ ଯେଉଁମାନେ ରହିଯିବେ, ଛାଡ଼ିବି ନାହିଁ ମୁଁ ତାକୁ, ସେ ମୋତେ ଏମିତିକିରି କହିଛି, ଏମିତି ବ୍ୟବହାର କରୁଛି, ଯେତେବେଳେ ଛାଡ଼ିଦେବେ, ସେ ଲୋକକୁ ଇମ୍ପୋର୍ଟାନ୍ସ ଦେବେନି, ସେଇଠି ସରିଲା ଆପଣଙ୍କର ଏଇ ପୀଡ଼ା, ଏଇ କଷ୍ଟ। ମୋ ପାଇଁ କି ସେ କିଛି ନୁହଁ, ମୋ ନିଜ ସହିତ ମୁଁ ନିଜେ ରହିବି। ଏ କଳା ଯେତେବେଳେ ଶିଖିଯିବେ, ସେତେବେଳେ ଆପଣ ଏଇଟ୍ ହାଉସ୍କୁ କଭର୍ କରିକି ନାଇନ୍ଥ ହାଉସ୍କୁ ଗଲେ। ବେଳେବେଳେ ଗୋଟେ ମାଇଲ ଖୁଣ୍ଟର ଆଉ ଗୋଟେ ସମାନ ଥାଏ, ବେଳେବେଳେ ବହୁତ ଦୂର ଥାଏ ଗୋଟେ ଆଉ ଗୋଟେ ଜାଗାରେ ପହଞ୍ଚିବା ପାଇଁକି। ତେଣୁ ଏଇଟ୍ ହାଉସ୍ରୁ ନାଇନ୍ଥ ହାଉସ୍କୁ ଯିବା ହେଉଛି ବହୁତ ଦୂର ଥାଏ। ଏଇଟ୍ ହାଉସ୍ ହେଉଛି ଡିକୋଡ଼, ପଚିବା, ନଷ୍ଟ ହେଇଯିବା, ଡ୍ୟାମେଜ୍ ହେଇଯିବା। ଏଇଟା ହେଲେ ଯାଇକି ସେ ଜିନିଷ ଗୋଟେ ଗୋଟେ ପରିବାଟା ପଚିଗଲା, ଆମେ ତାକୁ ମାଟିରେ ପକାଇଦେବା। ମାଟିରେ କିଛି ଦିନ ଗନ୍ଧ ହେବ କିମ୍ବା ପଡ଼ିକି ରହିବ। କିଛି ଦିନ ପରେ ଯେତେବେଳେ ପୁରା ମାଟି ସହିତ ମିଶିଯିବ, କାହିଁକିନା ପଞ୍ଚତତ୍ତ୍ୱରୁ ଇଏ ଗୋଟେ ସାମଗ୍ରୀ, ପଞ୍ଚତତ୍ତ୍ୱରେ ମିଶିଯାଏ, ଶରୀର ମିଶିଯିବ, ସବୁ ବି ମିଶିଯିବ ସବୁ। ସେଥିପାଇଁକି ଆପଣଙ୍କୁ ଯେଉଁଟାକି ପୁରା ତ୍ୟାଗ କରିବେ, ପୁରା ଛାଡ଼ିଦେବେ। ଜଣଙ୍କ ସହିତ ବହୁତ ଝଗଡ଼ା ଝାଣ୍ଟି ସବୁବେଳେ ହେଉଛି, ଆଇଦର ସେ ଲୋକକୁ ଛାଡ଼ିଦିଅ, କହିବ ଯେ ସେ ନିଜ ଲୋକ ଛାଡ଼ି ହେବ ନାହିଁ, ସବୁଦିନ ପାଇଁକି ଝେଲନ୍ତୁ। ଯଦି ବି ନ ଛାଡ଼ି ହେଲା, ସେ ଲୋକ ସହିତ ପ୍ରେଜେଣ୍ଟରେ ଥାଉ, କିଛି ତାଠାରୁ ଆଶା କରିବେ ନାହିଁ। ସିଏ ଘରେ ଧର ଆପଣଙ୍କର ଗୋଟେ ସନ୍ତାନ ଆପଣଙ୍କୁ ସବୁବେଳେ ପରିଶାନ କରୁଛି, ସନ୍ତାନ ହେଲା ବୋଲିକି କିଛି ନୁହଁ, ସିଏ ବି ଗୋଟେ ଇଣ୍ଡିଭିଜୁଆଲ ସୋଲ୍, ତାର ଜର୍ଣ୍ଣି ଅଛି, ଆପଣଙ୍କର ଅଛି। ସନ୍ତାନ କେତେବେଳେ ଛାଡ଼ି ଦେଇକି ବାହାରକୁ ପଳେଇ ଯାଉଛି, ଆପଣଙ୍କ ସହିତ ଫୋନ୍ କରୁନି, କଥା ନାହିଁ, କିଛି ନାହିଁ, ତା ପିଲା ଛୁଆ ତା ଲାଇଫ୍ ଲିଡ଼୍ କରୁଛି, ତାକୁ ନେଇକି ଆପଣ ଯଦି ଦୁଃଖୀ ହେବେ, ତାହେଲେ ଆପଣଙ୍କୁ ଭଗବାନ ବି ରକ୍ଷା କରିପାରିବେ ନାହିଁ। ମୋର ସନ୍ତାନ ସେ ଭଲରେ ରହୁ, କିଛି କରିବା ଦରକାର ନାହିଁ, ଏବେ ମୋତେ ଟାଇମ୍ ମିଳୁଛି, ମୁଁ ତାର ଆଉ ଟେନସନ୍ ବି ନେଉନି, ସେ ମୋତେ ସବୁରୁ ମୁକ୍ତ କରିଛି। ମୋ ନିଜ କଥା, ନିଜ ରୁଟିନ୍ ଲାଇଫ୍ ସଜାଡ଼ିବି, ନିଜର ଯୋଗା କରିବି, ମନ୍ତ୍ର ଶୁଣିବି, ଏତେ କାମ ଅଛି ଯେ ନିଜର ବଡ଼ିର ସବୁ ହିଲ୍ କରିବି, ଦେହ ଖରାପ ହେଲାଣି, ଶରୀରର ଯତ୍ନ ନେବି, ଏତେ ପିଲା ଛୁଆରେ ବୁଲି ବୁଲିକି ତାଙ୍କ କାମରେ ସମୟ ଦେଇଛି, ନିଜକୁ ଦେବି, ଏତେ କାମ ଅଛି। ତାକୁ ନ କରିକି 100 ରୋଗକୁ ବଡ଼ି ଭିତରେ ରଖିକି ଏଇସବୁ କାମରେ ପୁଣି ପଛରେ ଗୋଡ଼ଉଛନ୍ତି, ତାହେଲେ କେହି ରକ୍ଷା କରିପାରିବେନି। ଏଣୁ ତ୍ୟାଗ ଯେତେ କରିପାରିବେ, ଆପଣଙ୍କର ବହୁତ ପଇସା ଆସିଗଲା, ଆପଣ ଦେଇଦେବେ, ସବୁ ଦାନ କରିଦିଅନ୍ତୁ। ବହୁତ ଦେଖିବେ ଲାଷ୍ଟ ବେଳକୁ ସବୁ ରଖିଥିଲେ ଯିଏ ନାଲାୟକ ଲୋକ ଅଛନ୍ତି ସିଏ ନେବେ, ଯେଉଁମାନେ ଧର ସନ୍ତାନ ଲାୟକ ହେଇଗଲେ ତାଙ୍କର କିଛି ଦରକାର ବି ନାହିଁ। ତେଣୁ ଆପଣଙ୍କ ପଇସାକୁ, ପରିଶ୍ରମକୁ ନଷ୍ଟ ଭଷ୍ଟ କରିଦେବେ, ଖାଲି ପିଲାଙ୍କ ପାଇଁ ନୁହଁ, ଅଲଗା ଲୋକ ଦୁଃଖୀ ରଙ୍କି କିଛି ଚାରିଟିରେ ଦେଇଦିଅନ୍ତୁ। ଚାରିଟି ହେଉଛି ସ୍ପିରିଚୁଆଲ ଘର, ସୋଲ୍ ଗ୍ରୋଥ୍ ହେବା ପାଇଁକି। ସୋଲ୍ ସହିତ କନେକ୍ଟ ଯେତେବେଳେ ମଣିଷ ହେଇଯାଏ, ମେଟେରିଆଲ ଜିନିଷ ସବୁ ତ୍ୟାଗ ଆପେ ଆପେ ହେଇଯାଏ। ଯେପର୍ଯ୍ୟନ୍ତ ହେଇନି ଯେତେ ଭାବିଲେ ହେବ ନାହିଁ। ଏଣୁ ନାଇନ୍ଥ ହାଉସ୍କୁ ଚାହୁଁଛନ୍ତି ତ ତ୍ୟାଗ କରନ୍ତୁ, ଲାଇଫରେ ମୁକ୍ତି ମିଳିବ।